ବର୍ତ୍ତିଲେ ବାଇକ୍ ଚାଳକ। ସୋର ପୌରପାଳିକା ଅନ୍ତର୍ଗତ ବରଫକଳ ଛକ ନିକଟରେ ଜଣେ ବାଇକ୍ ଚାଳକଙ୍କ ଉପରକୁ ଚଢ଼ିଗଲା ଟ୍ରକ୍। ଚାଳକ ଜଣଙ୍କର କିଛି କ୍ଷତି ହୋଇ ନଥିବାର ଜଣାପଡ଼ିଛି। ବରଫକଳ ଛକ ନିକଟରେ ଥିବା ଓଭରବ୍ରିଜର ଅଳ୍ପ ଆଗରେ ଏକ ଡାଇଭର୍ସନ ଥିବା ହେତୁ OR 09 G 2649 number ଟ୍ରକ୍ଟି ରାସ୍ତା ଅତିକ୍ରମ କରି ବାଗୁଡ଼ି ରାସ୍ତାକୁ ଯିବା ସମୟରେ ଜଣେ OD 01 B 9691 number Ranjan Ghosh ନାମକ ଜଣେ ବାଇକ୍ ଆରୋହୀଙ୍କ ଉପରକୁ ଚଢ଼ି ଯାଇଥିଲା, ଯାହାଫଳରେ ବାଇକ୍ ଚାଳକ ଜଣକ ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ବାଇକ୍ରୁ ଲମ୍ଫ ମାରି ବାହାରି ଯାଇଥିଲେ। ଉପସ୍ଥିତ ସ୍ଥାନୀୟ ଲୋକେ ଉକ୍ତ ଟ୍ରକ୍ଟିକୁ ଅଟକ ରଖିଥିବାର ସୂଚନା ମିଳିଛି। ସୋରରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।